ନମସ୍କାର, ମୁଁ ପ୍ରଜ୍ଞା ଆଜି ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଛି ଏଇ ସପ୍ତାହର ଗପସପ୍। ଆଜି ଆପଣଙ୍କୁ ଗୋଟେ ଗପ ପଢ଼ି ଶୁଣେଇବି, ଯାହାର ନାଁ ହେଉଛି କାଳୀ ଝିଅ। ମିଶ୍ରବାବୁ ଦେଖା ହେଇଥିଲେ ରାଜଧାନୀ ପୁସ୍ତକ ମେଳାରେ। ଭଲ ବୋହୂଟେ ଖୋଜା ଚାଲିଛି ତାଙ୍କର। ଝିଅ ପାଇଁ ଉତ୍ତମ ପାତ୍ରଟେ ବି। ଝିଅ ପାଇଁ ପାତ୍ରଟେ ସ୍ଥିର ହେଇଛି। ପୁଅ ସରକାରୀ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର। ଭୁବନେଶ୍ୱରରେ 2ଟା ଫ୍ଲାଟ୍। ଶାଶୁ ଶ୍ୱଶୁର କେହି ନାହାନ୍ତି। ମିଶ୍ର ଦମ୍ପତି ଭାରି ଖୁସି। ଯାହା ହଉ, ଝିଅ ଆମର ସୁଖୀ ହେବ। ଗୋଟେ ବୋଲି ପୁଅ, ମାନେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର କେହି ନାହିଁ। ଗଳଗୃହ ଆଉ କିଏ କି? ଗଳଗୃହ ନଥିଲେ ଜୀବନରେ ଦୁଃଖ ଆଉ କ'ଣ ଯେ? ଆମର କିଛି ଡିମାଣ୍ଡ ନାହିଁ। ଆଜିକାଲିକା ବୋହୂମାନେ ତ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି। ଗୋଟିଏ ବୋଲି ପୁଅ ମୋର, ଭଲ ଝିଅଟେ ନିହାତି ଲୋଡ଼ା, କହୁଥିଲେ ମିଶ୍ରବାବୁ। କ୍ୱାଲିଫିକେସନ୍, ରଙ୍ଗ, ଗଢ଼ଣ କଥା ପୁଣି ଅଛି। ଝିଅଟେ ଦେଖାହେଲା। ଗଢ଼ଣ ସୁନ୍ଦର, ସଂସ୍କାରୀ, ପାଠ ପଢ଼ୁଆ, ଭଲ ସ୍ୱଭାବର ଝିଅ। ଦେଖିବାକୁ ମିଶ୍ରବାବୁଙ୍କ ଝିଅ ବି ଆସିଥିଲେ। ମିଶ୍ର କୁମାରୀ କହୁଥିଲେ, ନା ମ, ଖାଲି ଗଢ଼ଣ ହେଲେ କ'ଣ ହେବ? ଝିଅଟା ସାବନା ନୁହେଁ, କାଳିରେ ଯିବ। ଭାଇଟା ମୋର ଗୋରା। କାଳି ଝିଅଟେ ବୋହୂ କଲେ କ'ଣ କହିବେ ସବୁ? ଆଉ କିଏ ହେଇଥିଲେ ଅଲଗା କଥା, ନିଜ ଭାଇଟା ନା। କାଳି ଝିଅକୁ କ'ଣ କହି ମନା କଲେ ମୁଁ ଆଉ ଜାଣିନି। ମିଶ୍ରବାବୁଙ୍କ ପୁଅ ବାହାଘରକୁ ଯାଇଥିଲି। ଚମତ୍କାର କଳା ସେରୱାନୀଟେ ପିନ୍ଧିଥିଲେ ମିଶ୍ରବାବୁ। ମୁଁ ଆଁ କରି ଭୂତଟା ପରି ଚାହିଁ ରହିଥିବା ଦେଖି ମିଶ୍ର କୁମାରୀ କହିଲେ, ଅଙ୍କଲ, ଅନେଇଛନ୍ତି କ'ଣ? ବ୍ଲାକ୍ ବା ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ କଲର୍। ମୁଁ ଆଁ ବନ୍ଦ କରି କୃତ୍ରିମ ହସଟେ ଫିଙ୍ଗିଲି ଆଉ କ'ଣ ଗୋଟେ ଭାବୁ ଭାବୁ ଭୋଜିରେ ଷ୍ଟାର୍ଟର ଖାଇବାରେ ମନ ଦେଲି। ତ ଆଜି ପାଇଁ ଥିଲା ଏତିକି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଛି ମୋତେ କମେଣ୍ଟସରେ ଜଣେଇଲେ ମୁଁ ୟାଠୁ ଭଲ ସୁନ୍ଦର ଗପ ଆପଣମାନଙ୍କ ଆଗରେ ପ୍ରତି ସପ୍ତାହରେ ପରିବେଷଣ କରିପାରିବି। ଆଶା କରେ ଆପଣମାନେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।